ବାକୁ ପୁରା କାଇଁ ସବୁବେଳେ ଖୋଜ ଛାଇ। ହୁଁ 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 ମାନୁଛ ନଛ ନା ହୁଁ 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 ନାଇଁ। ଏଇ ବାତ୍ୟାରେ ମୋର ଭାରି ଖୁସି। କାହିଁକି ଜାଣି ବାତ୍ୟା ଆସିଲେ ମୋତେ ଭାରି ଭଲ ଲାଗେ। ଆଜି ବି ଭଲ ଲାଗୁଛି। ଓହୋ, ବୋଉ ଚିଲେଇଲେଣି। ଟିକେ ଆସୁ ଆସୁ ଚିଲେଇବେ ଯେମିତି ମୁଁ ଗୋଟେ ପବନରେ ଉଡ଼ି ଯାଉଛି। ପବନରେ ବଢ଼ିଆ ସାର୍ଟ ପ୍ୟାଣ୍ଟ ଉଡ଼ିବ, ଚୁଟି ଉଡ଼ିବ, ଓଢ଼ଣୀ ଉଡ଼ିବ, ନାଙ୍ଖା ରିଲଟା ହବ ନା। ଆଉ ଯାଉଛି।
ନା ନା, କୁଆଡେ ଆଇଲୁ? ଯା, ସେଇ ବାତ୍ୟାରେ ରିଲ ବନା। ପବନ ଗୋଟାଏ ଉଡେଇ ନବ ଯେ ମୁଁ ମୋ ପୁଅକୁ ଆଉ ଗୋଟେ ବାହା କରିକି ବୋହୂ ଆଣିବି। ମତେ ମୁକ୍ତି ମିଳିବ ତୋଠୁ। ମୋ ମୁଣ୍ଡ ଖାଇସାରିଲୁଣୁ ତୁ ଘରକୁ ଆଇଲା ଦିନଠୁ।
ଓହୋ ବୋଉ, ତମର କ'ଣ ଦରକାର କହୁନ? ବାତ୍ୟାରେ କ'ଣ ମୁଁ କୁଆଡ଼େ ଉଡ଼ି ଯାଉଛି? ମୁଁ ତ ଘରେ ସବୁ ରଖିକି ଆସିଛି ଖାଇବା ପିଇବା। ତ ମତେ କୋଉଥିରେ ଅସୁବିଧା ହଉନି?
ଇଲୋ ଇଲୋ, କେଡେ ବଡ କଥା କହୁଛୁ, ଅସୁବିଧା ହଉନି? ଆରେ ହଉନି, ବାତ୍ୟା ଆଇଲାଣି, ତାର କିଛି ପ୍ରତିକାର କଲୁଣୁ ନା କରିନୁ?
ଆଲୋ ଆଲୋ, ଲି ନାନୀ, ଲି ନାନୀ, ହେ ଲି ନାନୀ।
ଆଲୋ ଆଲୋ ଆଲୋ, ରହ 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 ରହ, ଏମିତି ଦୌଡୁଛୁ କାହିଁକି? କଣ ହେଲା?
ଓହ, କେମିତି ଦୌଡ଼ିବିନି କହୁନ? ମୋ ଘର ଛପର ଉଡ଼ିଗଲାଣି ଏ ପବନରେ। କ'ଣ କରିବି? ପୁଅକୁ କହିଦେଲି ଯେ ଚୁଡ଼ା ଗୁଡ଼ କ୍ୟାଣ୍ଡେଲ କିରୋସିନ ଟିକେ ନେଇକି ଆସିବ ବୋଲି। ହେଲେ ଦୋକାନ ପତ୍ର ସବୁ ବନ୍ଦ। ତମର ଆଣିଛ ଯଦି ମୋତେ କିଛି ଦଉନା। କ'ଣ କରିବି ଲୋ ନାନୀ? ଏଇ ବାତ୍ୟା ପବନ ଝଡ଼ ବର୍ଷା ହେଲେ କାହାକୁ କିଏ ଦୁଃଖ? ବଡ଼ ଲୋକମାନେ ତ ଘରେ ବସିଲେ, ଆମେ ଗରିବ ଗୁରୁବା ଯାହା ଭୋଗୁଛୁ। ତୋର କ'ଣ ଅଛି? ତୋର ତ କୋଠା ଘର, କୋଠା ଘରେ ବଇଛୁ। ମୋର ଚାଳ ଛପର ସେଣେ ଉଡ଼ିଗଲାଣି, ମୋ ନଡ଼ା ପଦାରେ ବି ଉଡ଼ିଗଲାଣି। କ'ଣ କରିବି କହୁନୁ? କୁଆଡ଼େ ଯିବି ମୁଁ? ନା ରହିବାକୁ ବାସ ଅଛି, ନା ଖାଇବାକୁ କ'ଣ ଅଛି। ଯଦି କ'ଣ ଅଛି ମୋତେ ଦିଟା ଦେ।
ଅଲୁ ଅଲୁ ଅଲୁ, ହଉ ହଉ, ତୁ ବ୍ୟସ୍ତ ହନା। ବୋହୂ, ଘରୁ କ୍ୟାଣ୍ଡେଲ ଚାରିଟା, ଚୁଡ଼ା 2 କିଲୋ, ଗୁଡ଼ କିଲେ ଆଣେ, ଦେ ମାଉସୀକୁ, ସେ ନେଇକି ଯାଉ। ଶୁଣୁ, ତୁ ନେଇକି ଯା, ଏ ବାତ୍ୟା ପବନ ସରୁ, ମୁଁ ତୋ ଘର ଛପର କରେଇଦେବି, ହେଲା? ତୁ ବ୍ୟସ୍ତ ହନା ଜମା। ତୋ ଲି ନାନୀ ଅଛି, ତୁ କାହିଁ ଚିନ୍ତା କରୁଛୁ? ଯା। ଶୁଣୁ, ବେଶୀ କିଛି ଅସୁବିଧା ହେଲେ ତୁ ଆସିବୁ, ଆମ ଘରେ ରହିଯିବୁ, ଭଙ୍ଗା ଘରେ ଜମା ରହିବୁନୁ, ହେଲା? ଯା।
ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ନାନୀ। ତୋ ବୋହୂ, ତୁ, ତୋ ପୁଅ ସମସ୍ତେ ଭଲରେ ରୁହ। ଭଗବାନ ତ ମଙ୍ଗଳ କରନ୍ତୁ ନାନୀ। ମୁଁ ଯାଉଛି ଲୋ। ଆମ୍ ସରି ବୋଉ, ମୁଁ ଜାଣିନଥିଲି ଏତେ କଷ୍ଟ ଆଉ ଏତେ ଅସୁବିଧା ହୁଏ ବୋଲି ବାତ୍ୟାରେ। କାରଣ ଆମେ ଏତେ ଭଲରେ ଅଛନ୍ତି ନା, ମୁଁ ସେଥିପାଇଁ ସବୁବେଳେ ଭାବେ କି ବାତ୍ୟା ହେଲେ ଭଲ ଲାଗିବ ଆଉ ମଜା ଲାଗିବ ବୋଲି, ମୁଁ ଟିକେ ବର୍ଷା ପବନ ଦେଖିବି ବୋଲି। କିନ୍ତୁ ମୁଁ ଜାଣିନଥିଲି ବୋଉ, ଗରିବ ଲୋକମାନେ ବି କେତେ କଷ୍ଟ ପାଆନ୍ତି ଏ ବାତ୍ୟାରେ। ଆମ ଦ୍ୱାରା ଯଦି କିଛି ହେଉଛି, ଆମେ ନିହାତି ସାହାଯ୍ୟ କରିବା କଥା ସେମାନଙ୍କୁ। ମୋର ଭୁଲ ହେଇଯାଇଛି ବୋଉ, ମୁଁ ଆଉ କେବେ ଏମିତି ହେବିନି। ଏଥର ଟିକେ ସମସ୍ତଙ୍କୁ ଦୟା କରିବି, ସାହାଯ୍ୟ ବି କରିବି।
ହଉ ହେଲା, ତୁ ତ ଭୁଲ ବୁଝିପାରିଲୁ, ସେଇଟା ବହୁତ ବଡ କଥା। ସମସ୍ତଙ୍କୁ ଏଥର ଖୋଲା ହାତରେ ଦବୁ, ବୁଝିଲୁ? ସବୁଠୁ ବଡ ରାଗର କଥା ହେଲା, ଏ ବାତ୍ୟା କଣ ତମେ ଓଡିଶାକୁ ଦେଖିକି ଆଉଛ? ହାଁ, ତମ ମାମୁଁ ଘର ଏଇଟା, ଯେତେବେଳେ ପାଉଛ ସେତେବେଳେ ପଳେଇ ଆଉଛ। ଜାଣିପାରୁନ ଏଠି ଓଡ଼ିଶା ଲୋକମାନେ କେତେ ହଇରାଣ ହଉଛନ୍ତି। ଗୋଟେ ଆସିଲା ଗୋଟେ ଅସନି ଅସନି ବାତ୍ୟା, ଅସନି ନା ଆସନି ନା ଅସାନି ନା କଣ ସିଏ କେଜାଣି। ଯିଏ ବି ହଉ, ମୁଁ ତା ନାଁ ଦେବି ଆସନି, ବାତ୍ୟା ଆସନି।